ଗନ୍ଧମାର୍ଦ୍ଦନ ପାହାଡ଼ ପାତଲେ ଥିବା ନୃସିଂହନାଥ ମନ୍ଦିର ସ୍ଥିତ ସିଂହଦ୍ୱାରଠାନେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ନେତୃତ୍ୱ ଥି ଗନ୍ଧମାର୍ଦ୍ଦନ ସୁରକ୍ଷା ସଂକଳ୍ପ ଦିବସ ଅନୁଷ୍ଠିତ ହୋଇଯାଇଛି। ଭାଗବତ ତତ୍ତ୍ୱ ଆଶ୍ରମନୁ ସଂଗ୍ରାମୀମାନେ ଗୋଟେ ଶୋଭାଯାତ୍ରା ଥି ବାହାରି ନୃସିଂହନାଥ ସ୍ଥିତ ଗାନ୍ଧୀ ସମାଧି ପୀଠଠାନେ ପହଞ୍ଚିଥିଲେ। ନାରୀ ନେତ୍ରୀ ସଂଗ୍ରାମୀ ଜମ୍ବବତୀ ବିଜରାଙ୍କର ଦ୍ୱାରା ପୂଜାର୍ଚ୍ଚନା ଆର୍ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଇତାର ବାଦ ସିଂହଦ୍ୱାରଠାରେ ସଂକଳ୍ପ ଦିବସକେ ପରିଷଦର ଆବାହକ ଦୁର୍ଯ୍ୟୋଧନ ପୁଟା ସଭାପତିତ୍ୱରେ ଅନୁଷ୍ଠିତ ସଭାକେ ପୂର୍ବତନ ଆବାହକ ଧୀରେନ ମହାନ୍ତି ପରିଚାଳନା କରିଥିଲେ। ଗନ୍ଧମାର୍ଦ୍ଦନ ପର୍ବତକେ ନେଇ ବର୍ତ୍ତମାନ ରାଜ୍ୟ ଥି ଚର୍ଚ୍ଚିତ ଥିବାର ଗନ୍ଧମାର୍ଦ୍ଦନ ଘଟଣା ଉପରେ ଉପସ୍ଥିତ ସଂଗ୍ରାମୀମାନେ ବିଗତ ଦିନର ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନର ଘଟଣା ଆର୍ ଐତିହାସିକ ବାଲକୋ ଆନ୍ଦୋଳନର ବିଜୟ ବାନାକେ ନେଇକରି କସ୍ମିନ କାଲେ ଗନ୍ଧମାର୍ଦ୍ଦନ ପାହାଡ଼କେ କେନ୍ସି କମ୍ପାନୀ ହାତେ ଖଣି ଖନନ କରବାର୍କେ ଦିଆ ନାଇଯାଏ ବୋଲି ମତ ଉପସ୍ଥାପନ କରିଥିଲେ। ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ଲାଗି ବିଗତ ଦିନରେ ସଂକଳ୍ପ ନେଇସାରିଥିବା ବେଲକେ ଆଇ ଫେର୍ ଘାଏ ସଂଗ୍ରାମୀମାନେ ସଂକଳ୍ପ ନେଉଛୁଁ ଯେ ଗନ୍ଧମାର୍ଦ୍ଦନ ସବୁବେଳେ ସୁରକ୍ଷିତ ରହିଛେ ଆର୍ ଆଗକେ ମଧ୍ୟ ରହିବା ବୋଲି କହିଥିଲେ। ଇଥି କେନ୍ସି କମ୍ପାନୀର ନଜର ପଡ଼େ ତାହେଲେ ଆନ୍ଦୋଳନକେ ଦୁର୍ବାର କରାଯିବାର ଲାଗି ସମସ୍ତେ ପ୍ରତିଜ୍ଞାବଦ୍ଧ ହେଇଥିଲେ। ଏହି ସଂକଳ୍ପ ସମାବେଶକେ ବରଗଡ଼ ଗନ୍ଧମାର୍ଦ୍ଦନ ସୁରକ୍ଷା ଅଭିଯାନର କାର୍ଯ୍ୟକର୍ତ୍ତା, କୋଶଲ ବାହିନୀର କର୍ମକର୍ତ୍ତା ମାନେ ଉପସ୍ଥିତ ରହି ଦୃଢ଼ ସମର୍ଥନ ଜଣାଇ ପରିଷଦର ସଂଗ୍ରାମୀ ସହ ସଂକଳ୍ପ ନେଇଥିଲେ। ସଂକଳ୍ପ ଦିବସଟି ପୁରେନା ଗ୍ରାମର ସଂକୀର୍ତ୍ତନ ଦଳ ଗନ୍ଧମାର୍ଦ୍ଦନ ପାହାଡ଼କେ ନେଇକରି ଗୋଟେ ଗୀତ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଏ ସଂକଳ୍ପ ଦିବସର ବରିଷ୍ଠ ସଦସ୍ୟ ପୂର୍ବତନ ଆବାହକ ରଘୁବୀର ସିଂ ବରିହା, ରାସ ବିହାରୀ ସାହୁ, ଦିଲୀପ ବେହେରା, ଦୀନବନ୍ଧୁ ସାହୁ, ସନ୍ତୋଷ ପାଢ଼ୀ, ବିନୋଦ ବାଗ, ଗମ୍ଭୀର ବାଗ, ଝସକେତନ ସାହୁ, ସୁକ୍ରୁ ସାହୁ, ଦୟାନନ୍ଦ ମାଝୀ, ସୁରେଶନ ଭୋଇ, ବିପିନ ବାରିକ, ଗଣେଶୀ ତାଣ୍ଡି, କୌଶଲ୍ୟା ଧୁରୁଆ, ଲକ୍ଷ୍ମୀ ଭୋଇ, ପ୍ରତିମା ବଗାର, ଉମାକାନ୍ତି ସାହୁ, ରାଜକୁମାରୀ ବାରିକ, ଗୋବିନ୍ଦ ବନଛୋର, ଅନିଲ ସାହୁ, ଗୋପାଳ ଭୋଇ ପ୍ରମୁଖ ସାମିଲ ହେଇକରି ସଂକଳ୍ପ ଦିବସନେ ସଂକଳ୍ପ ନେଇଥିଲେ। ପଦମପୁରନୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ।
ଦିଲୀପ କୁମାର ବେହେରା, ପୂର୍ବତନ ଆବାହକ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତଥା ବର୍ତ୍ତମାନର ଟେମରି ସରପଞ୍ଚ। ଆଜି ଦେଖୁନ୍, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଗୋଟେ ସଂକଳ୍ପ ସମାବେଶ କରିଛେ ଯେ ଗନ୍ଧମାର୍ଦ୍ଦନକେ ନେଇକରି ବିଭିନ୍ନ ରାଜନୀତିକରଣ ଚାଲିଛେ ଆଉ ତାର ଗନ୍ଧମାର୍ଦ୍ଦନ ଆକ୍ଚୁଆଲ କେହି ନେଇ ଖୋଲବାର ବୋଲି ଯେନ୍ ସରକାର ହଉ କି ଯେକୌଣସି ମନ୍ତ୍ରୀ କିମ୍ବା ଯେନ୍ମାନେ ମୁହେଁ କହୁଛନ୍, ଆମର ଉପ ମୁଖ୍ୟମନ୍ତ୍ରୀ ବି କହୁଛନ୍, ତାହାକେ ଲିଖିତ ହିସାବରେ ଲୋକକୁ ଦେଇଦେଲେ ଲୋକ ମାନେ ସମସ୍ତେ ଜାଣିପାରତେ ବୋଲିକରି ମୁଇଁ ଭାବୁଛେ। ଏଇଟା ଆପଣଙ୍କର ମାଧ୍ୟମରେ ବାର୍ତ୍ତା ଦେବା ଲାଗି।
ବିହାରୀ ସାହୁ, ପୂର୍ବତନ ଆବାହକ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଆଜି ଆପଣ ଦେଖୁନ୍ ଯେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ସଂକଳ୍ପ ସମାବେଶ ପ୍ରତିଷ୍ଠା କଲା। ଆପଣମାନେ ଜାଣିଥିବେ ଯେ ବିଗତ ଦିନରେ ବି ଯେ ଆଜି MP ଅଛନ୍ ପ୍ରଦୀପ ପୁରୋହିତ, ସେ କହିଥିଲେ, ମୋର ଶେଷ ରକ୍ତବିନ୍ଦୁ ଥିବାର ଯାକ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଲଢ଼େଇ କରିମି ବୋଲି କହିଥିଲେ। ଆଜି ଯେନ୍ କମ୍ପାନୀର ପ୍ରଚାର ଚାଲିଛେ, ଆଦାନୀ କମ୍ପାନୀକେ ଦେଇଦେଲା ବୋଲିକିରି ପ୍ରଚାର ଚାଲିଛେ, ତାର ବିରୁଦ୍ଧରେ ବି ସେ ବିଭିନ୍ନ ସଭା ସମିତିରେ କହୁଛନ୍ ଯେ ଗନ୍ଧମାର୍ଦ୍ଦନରେ 1 ଇଞ୍ଚ ବି ମୁଇଁ ଦେଇ ନାଇପାରେ ଆଉ ମୁଇଁ ଲଢ଼େଇ କରମି ବୋଲି କହୁଛନ୍। ଆଉ ସେଥିଲାଗି ବି ଆଜି ଆମେ ସଂକଳ୍ପ ସମାବେଶ ନେଇଛୁଁ। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହେଇକିରି ବରଗଡ଼ରୁ ଆସିକିରି ଭାଇମାନେ ବି ଯୋଗ ଦେଇଛନ୍ ଏବଂ ଇ ସଂକଳ୍ପ ଯାତ୍ରା ଆଜ ଆମେ ସମସ୍ତେ ଶପଥ ନେଲୁ ଯେ ଗନ୍ଧମାର୍ଦ୍ଦନରେ କୌଣସି କମ୍ପାନୀ, ଆଦାନୀ ହଉ, ବେଦାନ୍ତ ହଉ, ଭୂଷଣ ହଉ, ଯେନ୍ ବି କମ୍ପାନୀ ହଉ, ଯେନ୍ ବି ସରକାର ଆସୁ, ଆମେ ତାହାକେ ପ୍ରତିରୋଧ କରମୁ ଏବଂ ଆନ୍ଦୋଳନ କରିକିରି ବଞ୍ଚାବାର ଲାଗି ସଂକଳ୍ପ।
ମୋ ନାଁ ଦୁର୍ଯ୍ୟୋଧନ ପୁଟା, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଆବାହକ। ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ କେନ୍ଦ୍ରୀୟ କମିଟିର ନିଷ୍ପତ୍ତି କ୍ରମେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ନରସିଂହ ମହାପ୍ରଭୁଙ୍କ ସାମ୍ନାରେ ଗୋଟେ ସଂକଳ୍ପ ନେବାର୍ ଲାଗି। ଆଜି ସେ ସଂକଳ୍ପ ନେଇ ସାରିଛୁ। ଆମେ ପ୍ରଥମେ ଭାଗବତ ତତ୍ତ୍ୱ ଯୋଗାଶ୍ରମରୁ ଆସିକିରି ର୍ୟାଲିରେ ଆସିଲୁ ଆଉ ଗାନ୍ଧୀ ସମାଧି, ଗାନ୍ଧୀ ମୂର୍ତ୍ତିଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇକିରି ଆସିକି ନରସିଂହ ମନ୍ଦିର ସିଂହଦ୍ୱାର ଠାରେ ଆମେ ଶପଥ ନେଲୁ ଯେ ଯେକୌଣସି କମ୍ପାନୀ କି ଯେକୌଣସି ସରକାର ଇ ଗନ୍ଧମାର୍ଦ୍ଦନ ପାହାଡ଼କେ ଯଦି ବିକବା ଆଉ କମ୍ପାନୀମାନେ ଯେନ୍ ନଜରରେ ଦେଖୁଛନ୍, ସେଟାକେ ଆମେ ତୀବ୍ରତର ହିସାବେ ବିରୋଧ କର୍ମୁ। ସେଥିର୍ଲାଗି ଆଜି ଯୁବ ପରିଷଦର ସମସ୍ତ କର୍ମକର୍ତ୍ତା ଆଉ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ଆସିକିରି ଆମକେ ସହଯୋଗ ସହାନୁଭୂତି କରିକିରି ଇ ସଂକଳ୍ପ ସମାବେଶରେ ଯୋଗଦାନ କରିକିରି ଆମେ ଆଜି ବିଧିବଦ୍ଧ ହିସାବେ ଆମେ ସଂକଳ୍ପ ନେଲୁ। ଆଉ ବଞ୍ଚିଥିବାର ତକ୍ ଇ ଗନ୍ଧମାର୍ଦ୍ଦନ ପାହାଡ଼କେ ଖଣି ଖଣ।
ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ଲୋକାଲ ନ୍ୟୁଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।